9 ଜୁଲାଇ 2024 ଆଡ଼ପ ମଣ୍ଡପ ବିଜେ ବେଳେ ଘଟିଥିଲା ବଡ଼ ଅଘଟଣ। ଚାରମାଳ ଉପରେ ବଡ଼ ଠାକୁର ବଳଭଦ୍ରଙ୍କୁ ପକାଇ ଦେଇଥିଲେ। 21 ଜୁନ୍ 2025 ଶ୍ରୀଗୁଣ୍ଡିଚା ମନ୍ଦିର ନିକଟରେ ହୋଇଥିଲା ଦଳାଚକଟା। ରଥାରୂଢ଼ ଶ୍ରୀଜୀଉଙ୍କୁ ଦେଖିବା ପାଇଁ ଯିବାବେଳେ ଦଳଚକଟାରେ ଚାଲିଯାଇଥିଲା 3 ଜଣଙ୍କ ଜୀବନ। ଲଗାତାର 2 ବର୍ଷ ଧରି ରଥଯାତ୍ରାରେ ଅଘଟଣ ଘଟିବା ପରେ ଚଳିତ ବର୍ଷ ସତର୍କ ହୋଇଛି ପ୍ରଶାସନ। ଏବର୍ଷ ଯେମିତି କୌଣସି ଅଘଟଣ ନ ଘଟେ, ସେଥିପାଇଁ ଆଗୁଆ ଆରମ୍ଭ କରିଛନ୍ତି ପ୍ରସ୍ତୁତି। ରଥଯାତ୍ରା ଦ୍ୱିତୀୟ ସମନ୍ୱୟ ବୈଠକ ପରେ ଏନେଇ ସୂଚନା ଦେଇଛନ୍ତି ଆଇନ ମନ୍ତ୍ରୀ। କହିଛନ୍ତି, ବିଶ୍ୱ ପ୍ରସିଦ୍ଧ ରଥଯାତ୍ରାକୁ ଅଘଟଣ ଓ ଦୁର୍ଘଟଣା ବିହୀନ କରିବା ପାଇଁ କରାଯାଉଛି ସବୁ ପ୍ରକାର ପ୍ରଚେଷ୍ଟା। ପୂର୍ବ ବର୍ଷର ତ୍ରୁଟି ବିଚ୍ୟୁତି ଓ ଭୁଲରୁ ଅନେକ କିଛି ଶିଖି ଜାନୁଆରୀ ମାସରୁ ପ୍ରସ୍ତୁତି ଆରମ୍ଭ ହୋଇଛି। ରଥଟଣା ଓ ପହଣ୍ଡି ଉପରେ ରହିଛି ଅଧିକ ଗୁରୁତ୍ୱ।
ଠିକ୍ ସମୟରେ ଯଦି ନୀତି ସାରିବା, ରଥ ବି ଠିକ୍ ସମୟରେ ଟଣା ହେବା ଆରମ୍ଭ ହେବ, କୌଣସି ପ୍ରକାର ବିଶୃଙ୍ଖଳା ହେବ ନାହିଁ। ତେଣୁକରି ଆମେ ପୂର୍ଣ୍ଣ ବିଶ୍ୱାସ।
ଲକ୍ଷ ଲକ୍ଷ ଭକ୍ତଙ୍କ ସମାଗମକୁ ଦୃଷ୍ଟିରେ ରଖି ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ବି ଅନେକ ପଦକ୍ଷେପ ନିଆଯାଇଛି। ବିଶ୍ୱପ୍ରସିଦ୍ଧ ରଥଯାତ୍ରା ସମୟରେ 200ଟି ଅତିରିକ୍ତ ଶଯ୍ୟା ବ୍ୟବସ୍ଥା ହେବ। ସହରର ବିଭିନ୍ନ ସ୍ଥାନରେ ହେବ 30ଟି ଆଶୁ ଆରୋଗ୍ୟ କେନ୍ଦ୍ର। ଗହଳି ଓ ସମ୍ବେଦନଶୀଳ ସ୍ଥାନରେ ରାପିଡ୍ ରେସ୍ପନ୍ସ ଟିମ୍ ରହିବେ। 230 ଡାକ୍ତରଙ୍କ ସହ ସ୍ପେଶାଲିଷ୍ଟ ଡାକ୍ତର ନିୟୋଜିତ କରାଯିବ। ପୁରୀରେ ହେବ ସ୍ଥାୟୀ ବର୍ନ ଓ କ୍ୟାଥଲାବ୍।
ପାଖାପାଖି ଆମେ 200ରୁ ଅଧିକା ବେଡ୍ର ବ୍ୟବସ୍ଥା କରିଛୁ। ତା ସହିତ ଡକ୍ଟର୍ସ ଏବଂ ପାରାମେଡ଼ିକାଲ ଷ୍ଟାଫ୍ ଏବଂ ଅନ୍ୟାନ୍ୟ ଷ୍ଟାଫ୍, ମୁଁ ଯାହା ହିସାବ ଦେଖୁଥିଲି, 1500ରୁ ଅଧିକା ଡିପ୍ଲୟ ହେବେ।
ରଥଯାତ୍ରାରେ ଅଘଟଣକୁ ଏଡ଼ାଇବା ପାଇଁ ସିସିଟିଭି ନଜରରେ ରହିବ ସମଗ୍ର ପୁରୀ ସହର। ଲାଗିବ 475ଟି ସିସିଟିଭି। ଆମ୍ବୁଲାନ୍ସ ପାଇଁ ଗ୍ରୀନ୍ କରିଡର କରାଯିବ। ସୁରକ୍ଷା ପାଇଁ ଏନ୍ଏସ୍ଜି ସହ ଟାକ୍ଟିକାଲ ୟୁନିଟ୍ ମୁତୟନ ହେବେ। ଜନଗହଳି ନିୟନ୍ତ୍ରଣ, ଅପରାଧ ନିୟନ୍ତ୍ରଣ, ରଥଟଣା, ଦର୍ଶନ ପାଇଁ ଆଇପିଏସ୍ ଅଧିକାରୀ ଦାୟିତ୍ୱରେ ରହିବେ।
ପୁଲିସ ପ୍ରଶାସନ ତରଫରୁ ପ୍ରାୟ 220 ପ୍ଲାଟୁନ୍ ଫୋର୍ସ ବନ୍ଦୋବସ୍ତ କରାଯାଇଛି। ଏଥିରେ ଆମର ଯେମିତି ରାପିଡ୍ ଆକ୍ସନ୍ ଫୋର୍ସ ଆସନ୍ତି, CAPF ଆସନ୍ତି, NSG team ଆସନ୍ତି, ତାର ବନ୍ଦୋବସ୍ତ କରାଯାଇଛି।
ଆମେ ସମସ୍ତେ ମିଶି କେମିତି ମହାପ୍ରଭୁଙ୍କ 2026 ରଥଯାତ୍ରା ନିର୍ଭୁଲ ଭାବରେ କରିବା, ଆମେ ସମସ୍ତେ ଆଜି ପ୍ରତିଜ୍ଞା କରିବା ଏବଂ ସମସ୍ତେ ତାକୁ ପାଳନ କରିବା।
ଜଗା ଦର୍ଶନ ପାଇଁ ପୁରୀ ବାସିନ୍ଦାଙ୍କ ପାଇଁ ହେବ ସ୍ୱତନ୍ତ୍ର ବ୍ୟବସ୍ଥା। ଏଥିପାଇଁ ସ୍ୱତନ୍ତ୍ର ସଫ୍ଟୱେର୍ ପ୍ରସ୍ତୁତ କରୁଛି ଓକାକ୍। ଆଧାର କାର୍ଡ ସ୍କାନ୍ କରି ସହଜରେ ମନ୍ଦିରରେ ପ୍ରବେଶ କରିପାରିବେ ପୁରୀବାସୀ। ଖୁବ୍ ଶୀଘ୍ର ଏ ବ୍ୟବସ୍ଥା ଲାଗୁ ହେବ। ପୁରୀରୁ କ୍ୟାମେରା ପର୍ସନ ସୁକାନ୍ତଙ୍କ ସହ ସୀମାଞ୍ଚଳ ପାଢ଼ୀଙ୍କ ରିପୋର୍ଟ, କନକ ନ୍ୟୁଜ୍।